ଆମ ମା'କୁ ଜଣେ ଶିକାରୀ ମାରି ଦେଇଥିଲା। ଆମେ ଜଙ୍ଗଲରେ ଭୋକ ଓ ଶୋଷରେ ମରିଯାଇଥାନ୍ତୁ। ସେହି ସମୟରେ ଏହି ଛେଳିଟି ନିଜର ଛୁଆକୁ ହରାଇଥିଲା। ସେ ଆମର ଭୟଙ୍କର ରୂପକୁ ନ ଡରି ନିଜ ମମତାରେ ଆମକୁ ଆଶ୍ରୟ ଦେଲା। ସେ ନିଜର କ୍ଷୀର ପିଆଇ ଆମକୁ ବଡ଼ କରିଛି। ବାଘଙ୍କ କଥା ଶୁଣି ବୃଦ୍ଧ ସ୍ୱାମୀଟି ତା ସ୍ତ୍ରୀକୁ କହିଲା, ଜନ୍ମ ଦେଇଥିବା ମା ତ ଚାଲିଗଲା, କିନ୍ତୁ ଏହି ଛେଳିଟି ନିଜର କ୍ଷୀର ଓ ଭଲ ପାଇବା ଦେଇ ବାଘ ଦୁଇଟିକୁ ଜୀବନ ଦେଇଛି। ସେଥିପାଇଁ ସେମାନଙ୍କ ପାଇଁ ସେ କେବଳ ଏକ ଛେଳି ନୁହେଁ, ସେ ତାଙ୍କର ମା। ସେ ସେମାନଙ୍କୁ ଅହିଂସାର ପାଠ ପଢ଼ାଇଛି।
ଏହା ଶୁଣି ବୃଦ୍ଧ ସ୍ୱାମୀର ସ୍ତ୍ରୀଙ୍କର ଆଖିରେ ଲୁହ ଆସିଗଲା। ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ମମତା ଓ ସ୍ନେହର କୌଣସି ଜାତି ବା ଧର୍ମ ନଥାଏ। ସେହିଦିନଠାରୁ ସେହି ବୃଦ୍ଧ ଦମ୍ପତି ସେହି ଘରେ ରହିଲେ ଏବଂ ବାଘ ଦୁଇଟି ସେମାନଙ୍କୁ ଓ ସେମାନଙ୍କର ଛେଳିମାକୁ ସାରା ଜୀବନ ଜଙ୍ଗଲର ଅନ୍ୟ ପଶୁଙ୍କଠାରୁ ସୁରକ୍ଷା ଦେଲେ।